ଆସିବା ପାଣିପାଗ ଖବରକୁ। ବଦଳିଛି ପାଣିପାଗ। କୋହଲା ପାଗ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ରାଜ୍ୟର ଉତ୍ତର ଓଡ଼ିଶା ଏବଂ ଉପକୂଳର 12ଟି ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ଓ ବଜ୍ରପାତ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେନ୍ଦୁଝର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼ରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀରେ ସର୍ବାଧିକ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। 26ରୁ ପାଗରେ ପରିବର୍ତ୍ତନ ହେବ। ଗତ 24 ଘଣ୍ଟା ଭିତରେ ବରଗଡ଼ରେ ସର୍ବାଧିକ 38.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, ହଠାତ୍ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଆଜି ଉପକୂଳ ଓଡ଼ିଶାରେ, ମୁଖ୍ୟତଃ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେଉଥିବା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କ'ଣ ରହିବ ଆଗାମୀ ଦିନରେ ପାଗ ଏବଂ କ'ଣ ଅପଡେଟ୍ ସୂଚନା ମିଳିପାରୁଛି?
ସୁଶ୍ରୀ, ଦେଖନ୍ତୁ, ପାଣିପାଗର ପରିବର୍ତ୍ତନ ହୋଇଛି, ଯାହାକି ଦକ୍ଷିଣ ଉତ୍ତରପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ଏହା ସହିତ ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ମଧ୍ୟରେ ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଏଭଳି ପାଣିପାଗର ମଡ଼େଲ ରହିଛି, ଯାହାକି ଏହାର ପ୍ରଭାବରେ ଆଜି ଗୋଟିଏ ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ଓ ଆଜି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 12ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଗୁଡ଼ିକ ହେଲା, ଯଦି କହିପାରିବା ଉପକୂଳ ଓଡ଼ିଶାରେ ଯେମିତି କହିପାରିବେ ବାଲେଶ୍ୱର, କେଉଁଝର, ଭଦ୍ରକ, ଢେଙ୍କାନାଳ ଏସବୁ ରହିଛି। ଏହା ସହିତ ମଧ୍ୟ ପୁରୀ, ଜଗତସିଂହପୁର, ନୟାଗଡ଼, କେନ୍ଦ୍ରାପଡ଼ା ଏଗୁଡ଼ିକ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହୁଛି। ଏହା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦେଖିବେ ଗଞ୍ଜାମ, ଗଜପତି, ଏହା ସହିତ ରାୟଗଡ଼ା, କନ୍ଧମାଳ ଏଗୁଡ଼ିକ ମଧ୍ୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ସବୁଠାରୁ ବଡ଼ କଥା ହେଲା କି ଆଜି ଗୋଟିଏ ଦିନ ବର୍ଷା ହେବ। ଯେଉଁ ଉପକୂଳ ଓଡ଼ିଶା ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶା କିଛି ସ୍ଥାନରେ ହେଭି ଟୁ ହେଭି ରେନ୍ ମଧ୍ୟ ହେବାର ରହିଛି। ଏହା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତ ପାଣିପାଗରେ ନିହାତି ଭାବରେ ପରିବର୍ତ୍ତନ ହେବ ଆଜି ଗୋଟେ ଦିନ ପାଇଁ, ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯାଇଛି। ଆସନ୍ତାକାଲି ହୁଏତ 26 ତାରିଖ ପରଠୁ ଉପକୂଳ ଓଡ଼ିଶା ଆଉ ଯଦି କହିପାରିବେ ଯେଉଁ ରହିଛି କୋଷ୍ଟାଲ ଏଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ପ୍ରବଳ ବେଗରେ ରହିବ। ତ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଯେଉଁ RTO ମାନଙ୍କୁ ମଧ୍ୟ, ଯିଏକି SRC, ଜିଲ୍ଲାପାଳଙ୍କୁ ମଧ୍ୟ SRC ନିର୍ଦ୍ଦେଶ ଦେଇଛନ୍ତି ଯେ ଆବଶ୍ୟକ ପଦକ୍ଷେପ। ଯେଭଳି ଭାବରେ ଦେଖିବେ ଘନ କୁହୁଡ଼ି ଯେତେବେଳେ ହୁଏ ସେହି ସମୟରେ ମଧ୍ୟ ଦୁର୍ଘଟଣା ବଢ଼ିଥାଏ। ତ ନିହାତି ଭାବରେ ମୁଁ ପୁଣି ଥରେ ଯଦି କହିପାରିବି, ଯେହେତୁ ଓଡ଼ିଶାର ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ଷା ଯେଉଁ ଅଞ୍ଚଳ ରହୁଛି କହିପାରିବା ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଏସବୁ ଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବ। ଯେମିତି କହୁଥିଲି, 26 ପରେ ପାଗରେ ଯେମିତି ପରିବର୍ତ୍ତନ ହେବ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେଲେ ମଧ୍ୟ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ମେଘମୁକ୍ତ ରହିବ। ତ 26ରୁ 28 ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିହାତି ଭାବରେ ମୋଟାମୋଟି କହିବାକୁ ଗଲେ ସୁଶ୍ରୀ, ଆମେ ଯଦି କହିପାରିବା ଗୋଟିଏ ପ୍ରକାର ପାଣିପାଗର ପରିବର୍ତ୍ତନ ହୋଇଛି।
ନିହାତି ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗିପାରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ। 12ଟି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ନିଶ୍ଚିତ ରୂପେ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପାଣିପାଗର ଅପଡେଟ୍ ସୂଚନା ଦେଉଥିବାରୁ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ଆସନ୍ତାକାଲି ଯାଏ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଏଥିସହିତ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି।